ପ୍ରଥମତଃ କହିବି, ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ମାନେ ମୁଁ ଯେଉଁ କ୍ୟାରେକ୍ଟର କରିଛି, ସେଥିପାଇଁ ମୁଁ କହୁନି ଯେ ଇମୋସନ୍ ଗୋଟେ ତା ସହିତ ଯୋଡ଼ି ହେଇକି ରହିଛି। ତେଣୁକରି that's why that's very special to me. ଆଉ ଯେମିତିକି ଦମନ ଆସିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଥିଲା, ଉଠିଗଲା ବା ଅଣ୍ଟା ସଳଖି ହେଇଗଲା, ମୁଁ ସେ କଥାରେ ବିଶ୍ୱାସ କରିବିନି ପ୍ରଥମ।
ନିର୍ଦ୍ଦେଶକ ଅନୁଭବ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଅମୀୟ ପଟ୍ଟନାୟକଙ୍କ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରଟି ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ ଏକ ମଧ୍ୟବିତ୍ତ ଓଡ଼ିଆ ପରିବାର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ନୈରାଶ୍ୟର କାହାଣୀ ଉପରେ ପର୍ଯ୍ୟବସିତ। ରୌଶନ ବିଷୋୟୀ ଏହି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ଶିଳ୍ପ ଲେଖିଥିବା ବେଳେ ଆକାଂକ୍ଷା ଆନନ୍ଦା ଓ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହ ପ୍ରଯୋଜକ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଦୀପନ୍ୱିତା ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ରୌଶନ ବିଷୋୟୀ, ଦୀପକ ଉପାଧ୍ୟାୟ, ଶୀଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପାମିକା ନାୟକ ପ୍ରମୁଖ ଅଭିନୟ କରିଛନ୍ତି।